ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ ଦେଖି ଜାଣିପାରୁଥିବେ ଆପଣଙ୍କ ସହିତ କ'ଣ ସେୟାର କରିବି। ଆଜି ପଛରେ ମମି ଆଉ ରିସୁ ଅଂଶୁ ବସି ଦାନ୍ତ ଦେଖାଉଛନ୍ତି। ତ ଆମେ ଆଜି ଡିନରରେ ଯାଉଛୁ ସମସ୍ତେ, ମମିକି ଛାଡ଼ିକି। ତାକୁ ଆମେ ନଉନୁ, ଘରେ ଜଗେଇ ଦଉଛୁ। ଘରେ ଜଗିବା ପାଇଁ ଅଛୁ ତୁ? ହଁ, ନାଇଁ, ସେ ଡାଇବେଟିସ୍ ପେସେଣ୍ଟ ଆଉ ସେ ରବିବାର ଟୋଟାଲି ନନଭେଜ ଖାଏନି। ତା କଣ କହିଲେ ବାବା? ହଁ, ରବିବାର ସେ ଆଇଁଷ ଖାଏନି, ତ ସେଥିପାଇଁ ସେ ମନା କଲା ଯିବନି। ତ ବାକି ଆମେ ସବୁ ଯାଉଛୁ। କଣ ସେଠି ଖାଉଛୁ, କେମିତିଆ ଜାଗା କଣ, ମୁଁ ଆପଣଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ସବୁ ରେଡି ହେଇଗଲୁଣି, ତ ଆମେ ବାହାରୁଛୁ। ନାନୀ ବି ରେଡି ହଉଛି, ତ ଭାଇନା ବି ଆସିଗଲେଣି, ସମସ୍ତେ ରେଡି ହଉଛନ୍ତି। ତ ଚାଲନ୍ତୁ ଯିବା ଦେଖିବା। ଯୋଉମାନେ କଟକରେ ରହୁଛନ୍ତି ତ ସେମାନେ ସେଇଠି ଯାଇକି ଖାଇପାରିବେ। କେମିତିଆ ଜାଗା କଣ, ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ତ ଚାଲନ୍ତୁ ଯିବା ଦେଖିବା। ରିସୁ ରେଡି? ଭୋଜି ଖାଇବାକୁ ଯିବ ନା କୁଆଡେ ଯିବ? ହୋଟେଲ ଯିବ? ହୋଟେଲ ନୁହଁ, ସେଟା ଢାବାଟେ। ଆଉ ଅଂଶୁ, ତମର କଣ ହେଲା?
ବାବୁ, ମୋ ୱାଚ୍।
ଯିବ ଟିକେ ଖାଇବା ପାଇଁ ତମେ?
ମୁଁ ଆଗରୁ
ଯିବନି? ଆଉ ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧିଛ?
ତାକୁ ଆଗରୁ କୁହାହେଲା କି ଚାର୍ଜ କରିଦେଇଛୁ। ମୁଁ ମୋର 100% ଚାର୍ଜ କରିଦେଲି, ସିଏ ତାର ମୂଳେ ଚାର୍ଜ କରିନି। ଦିଟା ୱାଚକୁ ଗୋଟେ ଥୁଆ ହେଲା, ଏମିତି ଏଇଟା ଥୁଆ ହେଲା, ସେଇଟା ବି ଥୁଆ ହେଲା, ଗୋଟେ ଚାର୍ଜ।
ତୁ କେତେବେଳେ କହିଥିଲୁ ମତେ?
ମୁଁ କହିସାରିଛି, ମୁଁ ତ କହିସାରିଛି ଅଂଶୁ ୱାଚ୍ ଚାର୍ଜ କରି।
ନା।
ନା।
ଏଇଠି ଗୋଟାଏ ଧରିଛି ସ୍ମାର୍ଟ ୱାଚ୍, ଆଉ ଗୋଟେ ଏଇଠି ଚାର୍ଜ କରୁଛି। ସେ ଦିଟା ଦିଟା ହାତରେ ପିନ୍ଧିକି ଯିବ ନା?
ମୋର ଥିଲା ଆଗରୁ।
ନା, ଏଇଟା ମୁଁ ଏବେ ପିନ୍ଧିକି ଯିବି, ସେଇଟା ଏବେ ରଖିଥାଏ।
ଚାର୍ଜ ହବ ସେଇଟା। ହଉ ହଉ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ ଗୋଟେ ମତେ ପ୍ଲିଜ। ଗାଧଲୁ? ଦେଖ, ରିସୁ ଦନା ଦେଲାଣି, ଦଉନୁ।
କଣ ମ୍ୟାଡ଼ାମ, ରେଡି ହେଇଗଲା?
ହଁ।
ଆଉ ଟିକେ ଠିଆ ହେଲା, ଦେଖିବା କଣ ପିନ୍ଧିଛ।
ଭଲ ଦେଖାଯାଉଛି ମୁଁ?
ହଁ, ଏ କୁର୍ତ୍ତିର
ଏଇଟା ଆମର ଫୁଲ୍ ଆଉଟଫିଟ୍। କେମିତି ଲାଗୁଛି ମତେ କମେଣ୍ଟରେ ନିଶ୍ଚିତ କହିବେ।
ହୁଁ, ଭଲ ସାଇନିଂ କରୁଛି ଇଏଟା।
କୁର୍ତ୍ତିଟା ନା?
ହଁ।
କିନ୍ତୁ ଏଇଟା କଣ କୋଉ ସିଲ୍କ କହିଲୁ? ମସଲିନ ସିଲ୍କ।
ହଁ, ମୋ ହାତ ମାରିଥିଲି, ଦେଖିଥିଲି।
ଟ୍ରାନ୍ସପାରେଣ୍ଟ ଟିକେ ଅଛି ଆଉ।
ହଁ, ବହୁତ ସ୍ମୁଥ ଅଛି।
ତୁ ରେଡି ହେଇଗଲୁ?
ହୁଁ।
ଦେଖିବା କଣ ପିନ୍ଧୁଛୁ ଟିକେ।
ମୁଁ କିଛି ପିନ୍ଧିନି।
ମ୍ୟାଡାମ ଆମର ରେଡି ହେଇଗଲାଣି। ଆଉ କଣ, ଶାଢୀ ଫାଢୀ ପିନ୍ଧିକି। ହଁ।
ଦେଖି, ମୁଁ ଏଇଟା ଆଣିଥିଲି ଯୋଉ ଲଗେଇଛି।
ହୁଁ, ବଢିଆ ଦେଖାଯାଉଛି ଶାଢୀ କ୍ଲିପ୍। ଦେଖିବା ଟିକେ ପାଖରୁ। ହୁଁ, ଭଲ ଦେଖାଯାଉଛି।
ଭଲ ଅଛି। ଆଉ ଏଇଟା ତ ସକାଳେ ଦେଖେଇଥିଲି, ମୋ ବ୍ଲଗରେ ଅଛି, ସମସ୍ତେ ଦେଖିବେ।
ହଁ। ତ ଫାଇନାଲି ଆମେ ବାହାରି ଗଲୁଣି ଘରୁ, ତ ଯାଉଛୁ ବାଟରେ। ତ ଫାଇନାଲି ଆମେ ପହଞ୍ଚି ଗଲୁ। ଏଇଟା ହଉଛି ସେଇ ଢାବାଟା, ବହୁତ ସୁନ୍ଦର ସଜା ହେଇଛି।
ଦିନ ବେଳା ଆସିଥିଲେ ଫଟୋ ଉଠେଇବାକୁ ବଢିଆ।
ଏଇ ବସଛ ଖାଇବାକୁ?
ହଁ।
ମୁଁ ଭାତ ଖାଇବି।
ସେ ଭାତ ଖାଇବ, ମା ଆସିଛି ଭାତ ଖାଇ।
ଏ ଡାଲି ମୁଁ ଖାଇବିନି, ତରକାରୀ। ହଁ, ଥିବ ନା।
ବସି ଯାଇଛନ୍ତି ସମସ୍ତେ, ମୋ ପାଇଁ ଗୋଟେ ଚେୟାର ଫାଙ୍କା ରଖିଛନ୍ତି। ଆଉ
ତଳେ ବସିବା।
ତଳେ ହଁ, ସେ ତ ଭାତ ଖାଇବ, ମୁଁ ଚେକା ପକେଇ ତଳେ ବସି ପଡ଼ି ପଖାଳ ଖାଇଦେବି। ଆଉ
ଖାଇବା ଅର୍ଡ଼ରଟା କ'ଣ ନେଉନାହାନ୍ତି? ଭୋକ କଲାଣି,
ଆସିବେ ବୋଧେ।
ଭୋକ ଲାଗିଲାଣି ଜୋର।
ମୁଁ ସନ୍ଧ୍ୟାବେଳେ ଚା ଗୋଟେ ହାଫ୍ କପ୍ ପିଇଥିଲି।
ମୁଁ 3 କପ୍ ଚା ପିଇଛି।
3 କପ୍ ଚା ପିଇକି ଆହୁରି ଏଠିକି ଆସିକି ଖାଇବି ନା ମ।
ଚାହା ତ ପଳେଇଲାଣି, ଝାଳରେ ପଳେଇଲାଣି। ଆସିଗଲେ ଆମ ଅର୍ଡ଼ର ନେବା ପାଇଁ। ନାଇଁ ନାଇଁ,
ନାଇଁ, ଅର୍ଡ଼ର ନେଇନାହାନ୍ତି।
ପଚାରି ନାହାନ୍ତି କିଏ ନବ? ତମେ ନବ? କ'ଣ ଆସିଲେ ଭଲ ହବ କୁହ? କ'ଣ ଖାଇବ?
ରିସୁ, ଅଂଶୁ, କ'ଣ କରୁଛ? କଣ ଟିକେ କହୁନୁ। ପ୍ରବଳ ଭୋକ କଲାଣି, ଅଧଘଣ୍ଟା ହେଲାଣି ଅର୍ଡ଼ର ନେଲେଣି, ଏତେବେଳେ ଯାଏଁ ଖାଇବା ଦଉନାହାନ୍ତି। ତୁ ବି ବସିଛୁ?
50,000 ଟଙ୍କା। ମୁଁ ତାକୁ କେତେ ରନିଂ କରିଛି ନା, ସେଇ 50,000 ଭିତରେ ହେଇଥିବ।
ମଟନ୍, ପନିର ଆଉ ଥାକ ହେଇ ଥୁଆ ହେଇଛି ନାନ୍, ବଟର ନାନ୍। ଇନ୍ତଜାର ଖତମ ହୁଆ ନା କ'ଣ?
ହୁଁ, ଅଂଶୁ ତ ଖାଇବନି ବୋଧେ।
ଅଂଶୁ ଆଜି ଖାଇବ ନା?
ଅଂଶୁ, ତୋ ପାଇଁ ଆସିନି। ଖାଲି ଇଆଡ଼େ ସିଆଡ଼େ ଚାହୁଁଛୁ କ'ଣ? ଏଟା ତ ରିସୁନର, ସେଟା ଅଦ୍ୟାଙ୍କର ଆଉ ବାପାଙ୍କର।
ଦେଇଦିଅନ୍ତୁ ନା ଆଣେ। ଆଉ
ଆରେ ସେ ଆଉ ପ୍ଲେଟ୍ ଆଣିବ, ତମେ କଣ ଏମିତି ଅଭଦ୍ର ଭଳିଆ ହଉଛ?
ପ୍ଲେଟ୍ କ'ଣ ହେଇଛି?
କିଛି
ଇଏ ତ କଣ କହିଲା ଇଏ?
ତାର ଅକ୍ଷର ବଙ୍କା ହେଇଗଲା ସାଙ୍ଗେ ସାଙ୍ଗେ।
କ'ଣ କହିଲା?
ମୁଁ କହିଲି ତୋ ପାଇଁ ଆସିନି, ତା ଅକ୍ଷର ବଙ୍କା ହେଇଗଲା।
ଚାମଚ ବି ନାହିଁ, କଣ ଇଏ?
ସେ ହେଲା ଚିକେନ ଫ୍ରାଏଡ୍ ରାଇସ୍।
ମିକ୍ସଡ ଚିକେନ ଆଉ ଏଗ୍ର ପନିର ଯେ ଚାମଚ ଦିଅନ୍ତୁ।
ସେଇ ଦେ।
ରହ ରହ ରହ, ଚାମଚ ସେ ଆଣୁଛନ୍ତି, ଯାଇଛନ୍ତି ଆଣିବାକୁ। ଦେଖି ତାତିଥିବ।
ନେ ଅଂଶୁ, ଖା।
ନାଦି ଦେ, ନାଦି ଖାଉଛି। ଫ୍ରାଇଡ୍ ରାଇସ୍ ସାଙ୍ଗରେ ମଟନ୍, ଏମିତିଆ କମ୍ବିନେସନ୍ କିଏ ଖାଇଛି କେବେ?
ମୁଁ
ହଁ, ଯିବୁ ଏକଥା ହାତ ବ।
ନା, ଅଜୀବ ଖାଦ୍ୟ। ନିଜେ ତ ଖାଇଲା ଖାଇଲା, ମତେ ବି ଶଳା ଆଣି ସେଇଆକୁ ଯୋଗେଇ ଦେଲା।
କେଡ଼ିଟି ହାତରେ ସେ ଖାଉଛି ଦେଖନ୍ତୁ। ଆଉ ଟିକେ ଶିଖନ୍ତୁ କେମିତି ଖାଉଛି କୁନି ମଣିଷଟେ।
ପାଣି ତ ନାହିଁ କୋଉଠି।
ପାଣି ଦେବେ, ରହିଥା, ଖାଉଥା।
ଦୋକାନରେ ରଖିଦେବୁ, ପାଣି ଦେଇଦେ।
ରିସୁ, ଖାଉଛୁ?
ଭାଇ, ଟିକେ ପାଣି, ମିନେରାଲ ୱାଟର।
ହଁ,
କଣ ହେଲା?
ବୋତଲ।
ନର୍ମାଲ।
ଖାଇଦେଲି। ନିଦ।
ନିଦ ନିଶ୍ୱାସ ନଉଛି ଏଠି ବସିକି। ବିଲ୍ ଦେଇ ସାରିଲା ପରେ ଯିବା ଘରକୁ। ଆଉ ଭଲ ଜାଗା ହେଇଛି ନା, ଖୋଲା ଜାଗାଟା, ଭଲ ପବନ ଫବନ ହଉଛି।
ହୁଁ।
ଆଉ
ହଁ, ତତେ ବହୁତ ଭଲ ଲାଗୁଛି। ଆଉ ମତେ ଏତେ କିଛି ଖାସ୍ ଲାଗିଲାନି। ସମସ୍ତେ କହିଲେ ଭଲ ଲାଗୁଛି, ମୁଁ ସେଥିରେ ହଁ ମାରିଦେଲି। ଆଉ
ଖାଇବାଟା ଟିକେ ଏତେ ଖାସ୍ ନାହିଁ, ଆଉ
ଖାଇବା ଠିକ୍ ଥିଲା, ଟେଷ୍ଟ ଠିକ୍ ଅଛି, କିନ୍ତୁ ବହୁତ ଲେଟ୍।
ବହୁତ ଖାଇବା ଲେଟ୍। ଭଲ ଲାଇଟ୍ ଫାଇଟ୍ ଲଗେଇଛନ୍ତି।
ଲାଇଟିଂ ଫାଇଟିଂ ଭଲ ଅଛି। ଝୁମ୍ପୁଡ଼ି ଝୁମ୍ପୁଡ଼ି ଡିଜାଇନ ନା ନା।
ଅଧଘଣ୍ଟା ଉପରେ ଭୋକ କଲାଣି।
ଅଧଘଣ୍ଟା ଉପରେ, ଅଧଘଣ୍ଟା ଉପରେ ହବ ଆମେ ଏଠି ବସିଛୁ।
ହେଲେ ଆମେ ଭାବିଲେ କ'ଣ ଏଇଟା 4 ଲକ୍ଷରେ ଆଣିଛି, ବହୁତ ଶସ୍ତାରେ ନେଇଛି।
ଖାଇପାରିବି।
ଆଉ ଭାଇ ଇଏ ଶଳା ତାକୁ ରାଣ୍ଡ କରୁଛି।
ତାଙ୍କର ଏଠି
ରାଣ୍ଡ କରିଛି, ଖାଇଛି ଭଲ ଭାବରେ।
ସେଇ ଯୋଗୁଁ ସେ ପାଗ ବାୟା ହଉଛି।
କାମ ଠିକ ନାହିଁ।
ଆଉ ବିକିବା ପାଇଁ ତା ଯୋଉଠି କିଛି କହୁନି କି ଭାଇ ମୋର ଏତିକି କିଣା, ମୁଁ କ'ଣ କିଛି କହୁନି, କହୁଛି ମୋର ବହୁତ ଖର୍ଚ୍ଚ ହେଇଛି।
ବହୁତ ସମୟ ହେଲାଣି ବସିଲୁଣି, ଛୁଆମାନଙ୍କୁ ଭୋକ ବି ହେଲାଣି।
କେମିତି ଲାଗିଲା ଖାଇବା?
ଠିକ ଅଛି, ଟେଷ୍ଟ ଚଳିବ।
ତ ଆମର ଖିଆପିଆ ସରିଗଲା, ଆମେ ପେଟେ ଖାଇଦେଲୁ। ଏବେ ଆମେ ଯିବୁ ଘରକୁ, ନିଦ୍ରାରେ ଶୋଇବୁ। ଅଂଶୁ କହୁଛି କି ଶୋଇବା ଦରକାର ନାହିଁ, ସେଇଠି ରହିବ।
କାମ ଫାମ କରିବ। ଅଂଶୁ, ଏଠି କାମ କରିବୁ?
ନା, ଏଠି ଯୋଉ ଛୋଟ ଛୋଟ ବିଲେଇ ଦିଟା ନା, ତାଙ୍କର ସାଙ୍ଗରେ ଗୋଳଉଥିଲି।
ହଁ, ତାଙ୍କ ସାଙ୍ଗରେ ଗୋଡ଼ଉଥିଲେ।
ସେଠି କାମ କରିବୁ ନେ ଅଂଶୁ।
ହଁ, ସେ ତାଙ୍କର ଚାରିଟା ପିଲା କାମ
ସେ ଶୁଣୁନି, ସେ ତାର ବିଲେଇ ପଛରେ ଗୋଡ଼ଉଛି। ରିଶୁ, ଅଂଶୁ ଦି ଜଣ ଯାକ ଖେଳୁଛନ୍ତି। ତ ଆଜିର ଏଇ ଡିନର ପ୍ଲାନ୍ଟା ଆମର ଯେଉଁ ଥିଲା, ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏଇଠି ଯେ କଟକରେ ରହୁଛନ୍ତି, ତ ବାହାରେ ବି ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ଏଇଠି ଆସିକି ଆପଣ ଖାଇପାରିବେ। ଟିକେ ଲେଟ୍ ହେଉଛି, କାହିଁକିନା ତାଙ୍କର ବହୁତ ପିଲା ଛୁଟି ନେଇଯାଇଛନ୍ତି, ସେଥିପାଇଁକା ଲେଟ୍ ହେଉଛି, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ତ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ନମସ୍କାର, ବାଏ ବାଏ।